ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା। ମୟୂରଭଞ୍ଜ ଜିଲ୍ଲା ଶୂଳିଆପଦା ଥାନାଠାରେ ଲୋକଙ୍କୁ ସଚେତନତା କରିବା ପାଇଁ ଆମ ପୋଲିସ ତରଫରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଶୂଳିଆପଦା ଥାନା ଅଧିକାରୀ ଶ୍ରୀଯୁକ୍ତ ଜେନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇ ଜନସାଧାରଣଙ୍କୁ ସଚେତନତା କିପରି ଭାବରେ କରାଯାଇପାରିବ ସେ ନେଇ ସଚେତନ ବାର୍ତ୍ତା ପ୍ରେରଣା କରାଯାଇଛି। ତେବେ ଅଞ୍ଚଳରେ ହେଉଥିବା ଚୋରି, ଡକାୟତି ସହ ଅନ୍ୟାନ୍ୟ ଅପରାଧିକ ଗତିବିଧି ଉପରେ ନଜର ଦେବା ସହ ଦରକାର ପଡ଼ିଲେ ପୋଲିସକୁ ତୁରନ୍ତ ଯୋଗାଯୋଗ କରିବାକୁ ନିବେଦନ କରିଛନ୍ତି ଥାନା ଅଧିକାରୀ। ତେବେ ନିଶା ସେବନ କରି ଗାଡ଼ି ନ ଚଲାଇବା ସହ ଗ୍ରାମଗୁଡ଼ିକରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ଗ୍ରାମରେ ଥିବା ୱାର୍ଡ ସଭ୍ୟଙ୍କୁ ଜଣାଇବା ପରେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଥାନାର ଦ୍ୱାରସ୍ଥ ହେବାକୁ ଥାନା ଅଧିକାରୀ ପରାମର୍ଶ ଦେଇଛନ୍ତି। ଏତଦ୍ ବ୍ୟତୀତ ନିଶା ସେବନ କରି ଗାଡ଼ି ନ ଚଳାଇବା ଏବଂ ନିଜ ଅଞ୍ଚଳରେ କିଛି ଝଗଡ଼ା ହେଲେ ସ୍ଥାନୀୟ ୱାର୍ଡ ସଭ୍ୟଙ୍କ ସହ ଆଲୋଚନା କରି ସମାଧାନ କରିବାକୁ ସୂଚନା ଦେଇଥିଲେ। ପରେ ପରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ଥାନା ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ମୟୂରଭଞ୍ଜରୁ ବିଭୂତି ରାଉତଙ୍କ ରିପୋର୍ଟ, newsonodia.in।